ବାଲ୍ୟବିବାହ ରୋକିବା ଓ ଲିଙ୍ଗ ଭିତ୍ତିକ ହିଂସା ଉପରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ବି ବାଲ୍ୟବିବାହ ବନ୍ଦ ହୋଇନାହିଁ, ଯାହାକୁ ନେଇ ଆଜି ମୋରଡ଼ା ବ୍ଲକ ପରିସରରେ ସହେଲି ସଂସ୍ଥା ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଡ଼ିଓ ଅଣାକର ନାୟକ, ସମ୍ମାନିତ ଅତିଥି ଭାବେ ସହେଲି ସଂସ୍ଥାର ନିର୍ଦ୍ଦେଶିକା ଡାଲିଆ ଆଣ୍ଟନି, ସିଡିପିଓ ବିଟୁ ଟୁଡୁ, ଏଇ ମତିଲାଲ ତୁଙ୍ଗ, ସାବିତ୍ରୀ ବେହେରା, କବିତା ପାତ୍ର, ବାସନ୍ତୀ ନାୟକ, ଦୁର୍ଗାମଣି ବେହେରା, ସୁଷମା ପାଣିଗ୍ରାହୀ ଯୋଗଦାନ କରି ବାଲ୍ୟବିବାହ ରୋକିବା ଓ ଘରୋଇ ହିଂସାକୁ କିପରି ସମାଧାନ କରାଯାଇପାରିବ ଏ ନେଇ ବିଭିନ୍ନ ଅଙ୍ଗନୱାଡ଼ି କେନ୍ଦ୍ରରୁ ଆସୁଥିବା ୱାର୍କରଙ୍କୁ ମଞ୍ଚାସୀନ ଅତିଥିମାନେ ସଚେତନ କରାଇଥିଲେ। ତେବେ କମ୍ ବୟସରେ ଯଦି ଝିଅମାନେ ବାହା ହୁଅନ୍ତି ତେବେ କ'ଣ କ୍ଷତି ହୁଏ ଓ ସରକାରୀ ନିୟମ ଅନୁଯାୟୀ ବିବାହ କଲେ ସରକାରୀ ସ୍ତରରେ କ'ଣ ସବୁ ଲାଭ ମିଳେ, ଏ ବାବଦରେ ଅତିଥିମାନେ ମତ ଦେଇଛନ୍ତି। ତେବେ ଆସିଥିବା ସମସ୍ତ ଅଙ୍ଗନୱାଡ଼ି ୱାର୍କରମାନେ ଗାଁକୁ ଗାଁ ଯାଇ ମହିଳାମାନଙ୍କୁ ସଚେତନ କରାଇବାକୁ କୁହାଯାଇଥିଲା। ଯେଉଁଠି କିଛି ଅସୁବିଧା ହେବ ସେଥିପାଇଁ ସିଡିପିଓ ସରକାରୀ ସ୍ତରରେ ସାହାଯ୍ୟର ହାତ ବଢ଼ାଇବେ ବୋଲି କହିଥିଲେ ବିଟୁ ଟୁଡୁ। ତେବେ ଉକ୍ତ ସହେଲି ସଂସ୍ଥା ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମରେ ସଙ୍ଗୀତ ଗାନ କରାଯାଇଥିବା ବେଳେ ସଂସ୍ଥାର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ପ୍ରଜ୍ଞା ପରମିତା ପ୍ରଧାନ, ପ୍ରିୟବ୍ରତ ସାହୁ, କମ୍ୟୁନିଟି ମୋବିଲାଇଜର କାପୁରା ସୋରେନ, ଲକ୍ଷ୍ମୀପ୍ରିୟା ସୋରେନ, ରୀତାରାଣୀ ଦେହୁରୀ, ରଞ୍ଜନ କୁମାର ସାହୁ, ଶ୍ରଦ୍ଧାଞ୍ଜଳି ଟୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସ୍ବରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ନାମ ପରିଚୟ?
ମୋ ନାଁ ଡାଲିଆ ଆଣ୍ଟନି, ସହେଲି ଏନ୍ଜିଓର ଡାଇରେକ୍ଟର ହିସାବରେ କାମ କରୁଛି।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ମୋରଡ଼ା ବ୍ଲକରେ ଯେଉଁ ଚାଇଲ୍ଡ ମ୍ୟାରେଜ୍ ଏବଂ ଯେଉଁ ଜେଣ୍ଡର ବେସ୍ଡ ଯେଉଁ କାର୍ଯ୍ୟକ୍ରମ ହେଉଛି, କିଭଳି କାର୍ଯ୍ୟକ୍ରମ ରହୁଛି, କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ସହେଲି ଏନ୍ଜିଓ 2004 ମସିହାଠୁ କାମ କରି ଆସିଛୁ। 2014 ମସିହାଠୁ child marriage or gender based violence ଉପରେ କାମ କରି ଆସିଛୁ। ଆମେ ଦେଖୁଛୁ ଗାଁ ଗହଳିରେ ବହୁତ ଗୁଡ଼ା ତ ଚାଇଲ୍ଡ ମ୍ୟାରେଜ୍ ଆଗରୁ ବାପା ମା' ମାନେ ଛୁଆମାନଙ୍କୁ ତ କମ ବୟସରେ ବାହା ଦେଇ ଦେଉଥିଲେ। ବର୍ତ୍ତମାନ ସେ ପରିସ୍ଥିତିରେ ବହୁତ ପରିବର୍ତ୍ତନ ଆସିଗଲେ ତ ବି ଆଜିକାଲିର ପରିସ୍ଥିତିରେ ଛୁଆମାନେ ନିଜେ ଏ ଭୁଲକୁ ନିଜର କରିଦେଉଛନ୍ତି, ତ ଭୁଲ ଆଗେଇ ଚାଲିଛି। ଏଟାକୁ ବନ୍ଦ ନ କଲେ ସମାଜର ଉନ୍ନତିଟା ତ ହେବାଟା ତ ବହୁତ ଅସମ୍ଭବ ହେବ। ତ ସେ ବାବଦରେ ତ ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି ନିଆହେଇଛି, 2030 ସୁଦ୍ଧା ଓଡ଼ିଶାକୁ ଚାଇଲ୍ଡ ମ୍ୟାରେଜ୍ ମୁକ୍ତ କରିବେ କହିକି। ତ ସେ ସାଙ୍ଗରେ ତ ICDS total ସମସ୍ତେ ମିଶିକି ଏ କାମ କରିଚାଲିଛି। ଏହାର ଉଦ୍ଦେଶ୍ୟ ଅଛି ଓଡ଼ିଶାକୁ ଚାଇଲ୍ଡ ମ୍ୟାରେଜ୍ ମୁକ୍ତ କରିବା और ସମାଜକୁ ଆଗେଇ ନେବା। ଏ ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ବ୍ଲକରେ ICDS और ଅନ୍ୟ ସେକ୍ଟର ସାଙ୍ଗରେ ମିଳିମିଶିକି କାମ କରି ଆସୁଛୁ।
ଆପଣଙ୍କ ମୋରଡ଼ା ବ୍ଲକର କେଉଁ କେଉଁ ଅଞ୍ଚଳରେ ସବୁ କାମ ହେଉଛି?
ବର୍ତ୍ତମାନଟା ତ ଆମେ 5ଟା ଜିପିରେ ତ ଆମେ ସହେଲି ଦ୍ୱାରା କାମ ଚାଇଲ୍ଡ ମ୍ୟାରେଜ୍ ଉପରେ କରି ଆସୁଛୁ। ମରଡ଼ା, ବରକନ୍ଦ, ଦଡ଼ାସାହି, ପଳାସବନ୍ତ, ଚିକଟାମାଟିଆ, ଏ 5ଟା ଜିପିରେ ସହେଲି କାମ କରି ଆସୁଛୁ।
ଆପଣଙ୍କ ନାମ ପରିଚୟ?
ମୋ ନାଁ ହେଉଛି ବିଟୁ ଟୁଡୁ ଆଉ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ, ମୋରଡ଼ା ବ୍ଲକ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଆମେ ଦେଖୁଛୁ ମୋରଡ଼ା ବ୍ଲକ ପରିସର ମଧ୍ୟରେ ଯେଉଁ ଚାଇଲ୍ଡ ମ୍ୟାରେଜ୍ ଏବଂ ଜେଣ୍ଡର ବେସ୍ଡ ଯେଉଁ କାର୍ଯ୍ୟକ୍ରମ ଯେଉଁ ରହୁଛି, କିଭଳି କାର୍ଯ୍ୟକ୍ରମ ରହୁଛି, କାର୍ଯ୍ୟକ୍ରମରେ କେଉଁମାନେ ଭାଗ ନେଇଛନ୍ତି ଏବଂ କ'ଣ ମେସେଜ ଦେଉଛନ୍ତି ଆପଣ ସମାଜ?
ଆମର ଆଜି ଯେଉଁ ଏଠାରେ ଯେଉଁ ମୋର ଉପସ୍ଥିତ ଅଛନ୍ତି, ଆମର ସହେଲି NGO ତରଫରୁ ଯେଉଁ ଆସିଛନ୍ତି, ଆମ ଡିପାର୍ଟମେଣ୍ଟର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଆସିଛନ୍ତି, ଆମର ସୁପରଭାଇଜର ମ୍ୟାଡ଼ାମ୍ ମାନେ ଅଛନ୍ତି। ଆମର ଯେହେତୁ ସେମାନେ ଫିଲ୍ଡରେ କାମ କରୁଛନ୍ତି, ଆମର ଏ ଯେଉଁ ଚାଇଲ୍ଡ ମ୍ୟାରେଜଟା ହେଲା, ଆମର ଯେହେତୁ କମ୍ ବୟସରେ ଛୁଆମାନେ ପଳାଉଛନ୍ତି, ଯେଉଁମାନେ ଆଉଟ୍ ଅଫ୍ ସ୍କୁଲ ଗୋଇଂ ଛୁଆ, ସେ ଯେଉଁ ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ ଯେହେତୁ ଆମର ମୋରଡ଼ା ବ୍ଲକରେ ସେମାନେ ଷ୍ଟେପ୍ ନେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କାରଣ ଏଇ ଏରିଆର ଲୋକ ବେଶୀ ଆମର ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ଆମର ଯେଉଁମାନେ ପ୍ରେଗନେନ୍ସି ହେଇକରି ବି ଆସୁଛନ୍ତି, ଯାହାଫଳରେ ଆମେ ଏଇ ଯେଉଁ ଏଇସବୁ କଳଙ୍କ ଯଦି ଆମେ ମାନେ ମିଶିକିରି ଆମର ଏଠି କାମ କରିବେ, ତାହେଲେ ଏଇଭଳିଆ କଳଙ୍କଟା ଆମର ମୋରଡ଼ା ବ୍ଲକରୁ ଦୂରେଇ ଯିବ। ଆଉ ଆମେ ସର୍ଟ ଆଉଟ୍ କଲେ, ଆମେ ମିଳିତ ଭାବରେ ଏଇ ଜିନିଷଟାକୁ ଆମେ କାମ କରିକିରି ଲୋକଲୋଚନକୁ ଆଣିବା। ଆଉ ଆମର ଅଙ୍ଗନବାଡ଼ି ଦିଦିମାନେ ଯେଉଁ କାମ କରୁଛନ୍ତି ଅଙ୍ଗନବାଡ଼ି ସେଣ୍ଟରରେ, ଆମର ଯେଉଁ ଆଦ୍ୱିକା ସେସନ୍ ଯେଉଁ ହେଉଛି ପ୍ରତି ଶନିବାର, ସେଇ ଦିନରେ ଆମର କିଶୋରୀ ବାଳିକା ବାଳକମାନଙ୍କର ବି ଗୋଟେ ଗ୍ରୁପିଂ କରାହେଇଛି, ସଖୀ ସହେଲି ସଖା ବନ୍ଧୁ। ଆମର ଏଇଠି ଗ୍ରୁପରେ ରହୁଛନ୍ତି 10ରୁ 19 ବର୍ଷ କିଶୋରୀ ବାଳିକା ବାଳକ, ସମସ୍ତେ ଇନଭଲ୍ଭ ହେଉଛନ୍ତି। ଆଉ ଆମର 12ଟା ମାସର 12ଟା ଥିମ୍ ବିଷୟରେ ସେମାନେ ଯଦି ଠିକ୍ ଭାବରେ ଶିକ୍ଷା ଲାଭ କରିବେ ଆଉ ଆମର ଯଦି ସହଯୋଗ ବି ମିଳିବ, ତାହେଲେ ଆମର ବୋଧେ ଚାଇଲ୍ଡ ମ୍ୟାରେଜଟା ଏଠି ଆଉ ହେବ ନାହିଁ, ଆମେ ତାକୁ ରୋକିପାରିବା। ଆଉ ମୁଁ ଆଜ୍ ଏ CDPO ମୁଁ ବହୁତ ଚେଷ୍ଟା କରିଛି କେମିତି ଏଠି ମୁଁ ଚାଇଲ୍ଡ ମ୍ୟାରେଜକୁ ରୋକିବି। ଆଜି ମଧ୍ୟ ମୁଁ ଯାଇଥିଲି ଗୋଟେ 9ଟାରୁ ଯାଇକରି ଆମେ ଗୋଟେ ଚାଇଲ୍ଡ ପ୍ରେଗନେନ୍ସି ଅଛି, ତାକୁ ଆମେ ନେଇକରି ତାର ପାରେଣ୍ଟ ସହିତ ଆମେ ଥାନାକୁ ଆମେ ପହଞ୍ଚେଇଛୁ। ଆଉ ଯେମିତିକି ଆମର ଯେମିତି ଏଠି ନ ହେଉ। ଆଉ ସମସ୍ତ ଭଉଣୀମାନେ ଯେତେ ଜଣ ଅଙ୍ଗନବାଡ଼ି ଦିଦିମାନେ ଆସିଛନ୍ତି, ତେଣୁ ଯେତେବେଳେ ଆମର ଏଠି ଗୋଟେ ନୂଆ ବୋହୂ ଆମର ଗାଁକୁ ପ୍ରବେଶ କରୁଛି, ସେତେବେଳେ ଆମେ ଜିପିରେ ଗୋଟେ ଷ୍ଟେପ୍ ନେବା, ଗୋଟେ ରେଜିଷ୍ଟ୍ରେସନ୍ ଖାତା କରିବା, ସେଇଠି ପୁଅର ଆଧାର, ଝିଅର ଆଧାର ଦେଖିବା। ଆଉ ଯେତେବେଳେ ଯଦି ତାହାର ବୟସ କମ୍ ଥିବ, ତାହେଲେ ସେଟାକୁ ଆଉ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ଦେବା ନାହିଁ। ସେଟାକୁ ଆମେ ଗାଁ ଲୋକ ସମସ୍ତେ ମିଶିକିରି, ଆମର ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆମର ମାଝି ହାଡ଼ାମ ମାଝି ବାବାକୁ ଡାକିକିରି ସେଇଟାକୁ ଆମେ ତାକୁ ରିଟର୍ଣ୍ଣ କରିଦେବା। ଆଉ ଯେତେବେଳେ ତାର 18 ବର୍ଷ ପୁରିଯିବ ଝିଅକୁ, ସେତେବେଳେ ତାକୁ ବାହା କରି ବେଦୀରେ ବସେଇକିରି ନେଇ ଆସିବା। ଆଉ ମୁଁ ବିଶେଷ କିଛି କହୁନି, ଏତିକିରେ ରହିଲି।